ବିଧାୟକ ଭାବରେ ଶପଥ ନେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଆଜି ବିଧାନସଭାରେ ତାଙ୍କ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ତାଙ୍କୁ ଏବଂ ଏହାପରେ ବାଚସ୍ପତିଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଶପଥ ଗ୍ରହଣ ବେଳେ ବିଜେପିର ବିଧାୟକ ଉପସ୍ଥିତ ଥିଲେ। ବିଧାନସଭା ପ୍ରବେଶ ପଥରେ ମୁଣ୍ଡିଆ ମାରି ଭିତରକୁ ଯାଇଥିଲେ ସୂର୍ଯ୍ୟବଂଶୀ ସୂରଜ। ବିଧାୟକ ଭାବରେ ଶପଥ ନେବା ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯାଇଥିଲେ ଏବଂ ସେଠାରେ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସୂରଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା କେ.ଭି. ସିଂଦେଓ ପ୍ରମୁଖ ଯୋଡ଼ି ହୋଇ ସୂର୍ଯ୍ୟବଂଶୀ ସୂରଜଙ୍କୁ ଆଶୀର୍ବାଦ ଦେଇଥିଲେ। ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜଣାଇଥିଲେ ସୂରଜ।
ମୋ ପାଇଁ ଏକ ନୂଆ ଅନୁଭୂତି। ଏକ ଦୁଃଖଦ ସମୟରେ ଆମେ ନିର୍ବାଚନ ଲଢ଼ିଥିଲୁ। ଧାମନଗରର ଜନସାଧାରଣ ମୋତେ ତାଙ୍କର ପରିବାର ସଦସ୍ୟ ବୋଲି ଭାବିଲେ। ମୋର ଅନୁରୋଧକୁ ମଧ୍ୟ ସେମାନେ ଗ୍ରହଣ କଲେ ଏବଂ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କ ପ୍ରତି ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜିର ଦିନରେ ଏସବୁ ଭଲ ପାଇବା, ଏସବୁ ସ୍ନେହ, ଏସବୁ ସଦିଚ୍ଛା ମୋ ପାଇଁ ଏକ ଆହ୍ୱାନ କରିଛି, କିଭଳି ଭାବରେ ସେମାନଙ୍କର ବିଶ୍ୱାସ ଭାଜନ ମୁଁ ଆଗାମୀ ଦିନମାନଙ୍କରେ ହେବି।